ଗାଁକୁ ଯାତାୟାତ ଲାଗି ନାହିଁ ରାସ୍ତା। ଗ୍ରାମବାସୀଙ୍କ ଦ୍ୱାରା ନିର୍ମାଣ ହୋଇଥିବା ବାଉଁଶ ପୋଲ ଏକମାତ୍ର ସାହା ଭରସା। ଯାଜପୁର ଜିଲ୍ଲା ବରୀ ବ୍ଲକ କଳାଖଣ୍ଡ ଗାଁରେ ଦୀର୍ଘ ବର୍ଷ ହେବ ଏହି ସମସ୍ୟା ଲାଗି ରହିଛି। ପୋଲ ନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଲୋକେ ଡଙ୍ଗା ସାହାରାରେ ବ୍ରାହ୍ମଣୀ ନଦୀ ପାର ହେଉଛନ୍ତି। ପଞ୍ଚାୟତର 10ଟି ଗ୍ରାମର ଲୋକେ ବାଉଁଶ ପୋଲ ଉପରେ ଯାତାୟାତ କଲାବେଳେ ଦୁର୍ଘଟଣା ବି ଘଟିଥିବା ଅଭିଯୋଗ ହୋଇଛି। ବର୍ଷା 4 ମାସ ଗ୍ରାମବାସୀ ଏକ ପ୍ରକାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବିଧାୟକଙ୍କୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳିନି। ଏନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାରୁ ଜିଲ୍ଲାପାଳ ପୋଲ ନିର୍ମାଣ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଏଠି ନିହାତି 18 ବର୍ଷ ହେଲା ଚାଲିଛି। 4-6 ମାସ ଖଣ୍ଡ ଡଙ୍ଗା ଚାଲେ, ତାପରେ ଏଇ 6 ମାସ ଅସୁବିଧା ଘାଟିଆ ତାର ଡଙ୍ଗା ବନ୍ଦ କରିଦିଏ ଲକ୍ଷ୍ମୀ ପୂଜା ଦୁର୍ଗା ପୂଜା ବେଳକୁ। ତାପରେ ଗୋଟେ ପୋଲଟିଏ ଏଇଭଳି ହେଇକି ଚାଲେ, ବହୁତ ଅସୁବିଧା ହୁଏ ଆମର ପିଲାଙ୍କର ବି। ସେପାଖରେ ପାଠପଢ଼ା ରହିଲା, ମେଡ଼ିକାଲ ରହିଲା, ବସ୍ ଷ୍ଟାଣ୍ଡ ରହିଲା, ସବୁ ରହିଲା ସେପଟରେ। ବହୁତ ଅସୁବିଧା, ମେଡ଼ିକାଲ ଗଲାବେଳକୁ ବହୁତ ବି ଅସୁବିଧା ହୁଏ। ଏଇଭଳି ତ ଚାଲିଛି। ପ୍ରଶାସନ କିଛି ଏ ବାବଦ କିଛି ଶୁଣୁନାହାନ୍ତି। ଗାଁ ପିଲା ସବୁ ବେଶୀ କରୁଛନ୍ତି, ମିଶି କରୁଛନ୍ତି। ଆଉ ବ୍ରିଜ୍ ପାଇଁ କୁହାହେଉଛି, କେହି ତ ଶୁଣୁନାହାନ୍ତି ଆମ କଥା।
ଯାହା ବି ହଉ ଆମକୁ ସେପାରିକି ଯିବା ପାଇଁ ପଡ଼ୁଛି। ଏପାରିକି ନ ଆସିନେ ଆମର କୌଣସି ମୂର୍ଖତାରେ ମାନେ କିଛି ସହଯୋଗ ନାହିଁ। ଆମେ ଏଠି ଚାହୁଁଛୁ, ଆମର କିଛି ଆପତ୍ତି ନାହିଁ। ଆମର ମେନ୍ ଆପତ୍ତି ହେଉଛି ଆମର ଏଠି ପୋଲ ସରକାର ତରଫରୁ କିଛି ଯୋଗା ଦିଆଯାଉ କି ଆମେ ଏଠି ଉପକୃତ ହୁଁ। ବାଁସ ପୋଲ ଟିକେ ଆମେ ସମସ୍ତେ ତିଆରି କରିକି ଗାଁ ସାରା ସମସ୍ତେ ମିଳିମିଶିକି ତିଆରି କରିକି ଯିବା ଆସିବା କରୁଛୁ।
ସେଠି ଗୋଟେ ପରମାନେଣ୍ଟ ବ୍ରିଜ୍ର ଯେଉଁ ଆବଶ୍ୟକତା ଅଛି, ସେଥିପାଇଁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ସେ ବିଷୟରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତ ଖୁବ୍ ଶୀଘ୍ର ତାକୁ ଆମେ ଆଶା କରୁଛୁ ସେ ସମ୍ପନ୍ନ ହେବ ସେ କାର୍ଯ୍ୟ। ଏଟାକୁ ଆମେ ତୁରନ୍ତ ଦେଖିବୁ ଏବଂ ତାକୁ ନିର୍ଦ୍ଦେଶ ଦିଆଯିବ ତୁରନ୍ତ ସାରିବା।